ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଶା କରୁଛି ସମସ୍ତେ ଖୁସିରେ ଥିବ। କାଲି ତମକୁ ଗୋଟେ କୁଇଜ ଦେଇଥିଲି, କୋଶ୍ଚିନ୍ କିଛି ଦେଇଥିଲି ସଲ୍ଭ କରିବାକୁ। ସେ କୋଶ୍ଚିନ୍ ଗୋଟେ ମିଷ୍ଟେକ୍ ଥିଲା, I ପାଖରେ ମୁଁ ଆମଟା ଲେଖିନଥିଲି। ଏଇଟା ଲେଖିଦେଇକି ସଲ୍ଭ କରିବ ତମେ, ଠିକ ଅଛି? ଫାଷ୍ଟ ଯେତିକି କୁଇଜ ଅଛି ପ୍ରଥମେ ସଲ୍ଭ କରିଦବା। ତାପରେ ଆଜି ଆମେ କଣ ପଢିବା? ମ୍ୟାଟେରିଆଲ ନାଉନ ଆମେ ପଢିବା ଡିଟେଲ୍ସରେ। କାହିଁକିନା ଛୋଟ ଛୋଟ ପାର୍ଟ କରିକି ଆମେ ଡିଟେଲ୍ସରେ ପଢିବା। ଯାହା ବି ପଢିବା ଗୋଟେ ଥର ପଢିବା, ଡିଟେଲ୍ସରେ ପଢିବା, ଯେମିତି ଆଉ ଥରେ ଆମକୁ ପଢିବାକୁ ପଡିବନି, ଠିକ ଅଛି? କୁଇଜ ସଲ୍ଭ କରିବା ପୂର୍ବରୁ ଗୋଟେ ଜିନିଷ କହୁଛି, ମନ ଦେଇକି ଶୁଣ। ସେଣ୍ଟେନ୍ସ କାହାକୁ କାହାକୁ କୁହାଯାଏ? ସବଜେକ୍ଟ କାହାକୁ? ସବଜେକ୍ଟ, ଭର୍ବ ଆଉ ଭର୍ବ ଅବଜେକ୍ଟ। ଭର୍ବ ଅବଜେକ୍ଟ ସବୁବେଳେ ଆସିବନି, ନହେଲେ ଏତିକି ନେଇକି ସେଣ୍ଟେନ୍ସ, ଏଇ ତିନିଟାକୁ ନେଇକି ସେଣ୍ଟେନ୍ସ। ଆ ପରେ ଯାହା ଆସିବ ଏକ୍ସଟ୍ରା ଇନଫର୍ମେସନ। ଏକ୍ସଟ୍ରା ଇନଫର୍ମେସନ ଆମେ ପ୍ରିପୋଜିସନ ସାହାଯ୍ୟରେ ଯୋଡୁ। ପ୍ରିପୋଜିସନ କେବେ ବି ଏକୁଟିଆ ଆସିବନି, ପ୍ରିପୋଜିସନ ସହିତ ଆଉ ଗୋଟେ ୱାର୍ଡ ଆସିବ, ସେଇ ୱାର୍ଡଟାକୁ କୁହାଯିବ ପ୍ରିପୋଜିସନ ଅବଜେକ୍ଟ। ଆଉ ଅବଜେକ୍ଟ ସବୁ ଦେଖ, ଭର୍ବ ଅବଜେକ୍ଟ ସବୁବେଳେ କମ୍ପଲସରି ନୁହେଁ, ଯୋଉଟା କି ଅଲରେଡି ମୁଁ ଦିଟା ଭିଡିଓ ଅପଲୋଡ କରିଛି। ଯଦି ତମେ ଦେଖିନ, ଯାଇକି ଦେଖିନବ, ନହେଲେ ଧୀରେ ଧୀରେ ତମେ ବୁଝିପାରିବନି। ଯେତେ ଆଗକୁ ଆଗକୁ ଆମେ ଯିବା, ଯଦି ଫାଷ୍ଟ ଭିଡିଓ ତମେ ଦେଖିନଥିବ ତାହେଲେ ତମେ ବୁଝିପାରିବନି, ଠିକ ଅଛି? ଚାଲ କୋଶ୍ଚିନ୍ ସବୁ ସଲ୍ଭ କରିବା, ଠିକ ଅଛି? ଏଠି ଦେଖ, ପ୍ରଥମେ ଦେଖ, ଆଉ ଗୋଟେ ଜିନିଷ ବି ଏଠି କହିଦଉଛି। ତମେ ନର୍ମାଲି ପ୍ରୋନାଉନ ତମେ ଚିହ୍ନିବ, I ହେଇଗଲା, we ହେଇଗଲା, you ହେଇଗଲା, ତାପରେ ହି, ସି, ଦେ, ଏମାନେ ସବୁ ନର୍ମାଲି ଏତିକି ଜାଣିଥିବ ପ୍ରୋନାଉନ। ପ୍ରୋନାଉନ ଯେତେବେଳେ ପଢେଇବି, ଡିଟେଲ୍ସରେ ପଢେଇବି। ଖାଲି ତମେ ଏତିକି ଜାଣିଛ, I, we, you, he, she, they ଆଉ we, ଏମାନେ ହଉଛନ୍ତି ପ୍ରୋନାଉନ। ଖାଲି ଏତିକି ମନେ ରଖିଥା। ତାପରେ ଆଉ ଥରେ କହୁଛି, I, we, you, he, she, they, ଏମାନେ ପ୍ରୋନାଉନ ନର୍ମାଲି ତମେ ଜାଣିଥା, ଠିକ ଅଛି? ତାପରେ ଏଇଟା ଗୋଟେ ଜିନିଷ ଦେଖ, ମୁଁ ତମକୁ ଅଲରେଡି କହିଥିଲି, ଆଉ ଥରେ ବି କହିଦଉଛି। ଆମର ନାଉନ କିଏ କିଏ ହେବେ? ନାଉନ କିଏ କିଏ ହେବେ? ନାଉନ ସବଜେକ୍ଟ ହବ, ଆଉ କିଏ ହବ? ଭର୍ବ ଅବଜେକ୍ଟ। କିଏ? ଭର୍ବ ଅବଜେକ୍ଟ। ଆଉ କିଏ ହବ? ପ୍ରିପୋଜିସନ ଅବଜେକ୍ଟ ଆମର ନାଉନ ହବ। କଣ? ପ୍ରିପୋଜିସନ ଅବଜେକ୍ଟ ଆମର ନାଉନ ହବ, ଠିକ ଅଛି? ଆଉ ଥରେ କହୁଛି, ସବଜେକ୍ଟ ନାଉନ ହବ, ଭର୍ବ ଅବଜେକ୍ଟ ନାଉନ ହବ, ପ୍ରିପୋଜିସନ ଅବଜେକ୍ଟ ନାଉନ ହବ। ଆଉ ଗୋଟେ ଜିନିଷ ଭିତରେ କହିଦେଉଛି ତମ ନଲେଜ ପାଇଁ, ସବଜେକ୍ଟ ନାଉନ ହେଇପାରିବ, ପ୍ରୋନାଉନ ବି ହେଇପାରିବ। ଭର୍ବ ଅବଜେକ୍ଟ ନାଉନ ହେଇପାରିବ, ପ୍ରୋନାଉନ ବି ହେଇପାରିବ। ଆଉ ପ୍ରିପୋଜିସନ ଅବଜେକ୍ଟ ନାଉନ ହେଇପାରିବ, ପ୍ରୋନାଉନ ବି ହେଇପାରିବ। କିନ୍ତୁ ଏବେ ଆମେ ନାଉନରେ ଫୋକସ କରିବା। ଏଥିରେ କହୁଛି ଶୁଣ, ସବଜେକ୍ଟ ନାଉନ ହେଇପାରିବ, ଅବଜେକ୍ଟ ନାଉନ ହେଇପାରିବ, ପ୍ରିପୋଜିସନ ଅବଜେକ୍ଟ ବି ନାଉନ ହେଇପାରିବ, ଠିକ ଅଛି? ଦେଖ ତାହେଲେ କ୍ୱେଶ୍ଚିନ୍ ଦେଖ, ଠିକ ଅଛି? ଠିକ ଅଛି, ଦେଖ ଫାର୍ଷ୍ଟ ସେଣ୍ଟେନ୍ସଟା ଦେଖ, I am watching a video on phone. Subject କିଏ? କିଏ କାମଟା କରୁଛି? I। I ହେଲା ସବଜେକ୍ଟ। ଆମ ଏଠି ଏକୁଟିଆ ଆସିନି, ଗୋଟେ କାମ ସହିତ ଆସିଛି। ଆମ ହେଇଗଲା ହେଲ୍ପିଂ ଭର୍ବ। କଣ ହେଇଗଲା? ହେଲ୍ପିଂ ଭର୍ବ। ୱାଚିଂ ଟା ହେଇଗଲା ଆକ୍ସନ ଭର୍ବ ବା ମେନ୍ ଭର୍ବ। ଦେଖ, ପଚାର ମେନ୍ ଭର୍ବ ଅବଜେକ୍ଟ କେମିତି ଜାଣିବା? ଦେଖୁଛି, କଣ ଦେଖୁଛି? ଭିଡିଓ। ଭିଡିଓ ହେଇଗଲା ଅବଜେକ୍ଟ, ମେନ୍ ଭର୍ବର ଅବଜେକ୍ଟ। ଏଇଟା ହେଇଗଲା ଆର୍ଟିକିଲ। ସବଜେକ୍ଟ, ଭର୍ବ, ଅବଜେକ୍ଟ ସରିଗଲା, ସେଣ୍ଟେନ୍ସ ସରିଗଲା। ତାପରେ ଯାହା ଆସିବ ଏକ୍ସଟ୍ରା ଇନଫର୍ମେସନ। ଅନ୍ ଦ୍ୱାରା ଆମେ ଏକ୍ସଟ୍ରା ଇନଫର୍ମେସନ ଯୋଡୁଛେ। ଅନ୍ ଫୋନ, ଫୋନରେ ଅନ୍ କେବେ ପ୍ରିପୋଜିସନ କେବେ ଏକୁଟିଆ ଆସିବନି, ପ୍ରିପୋଜିସନ ଗୋଟେ ୱାର୍ଡ ସହିତ ଆସିବ। ଏଇ ଫୋନଟା ହେଇଗଲା ପ୍ରିପୋଜିସନ ଅବଜେକ୍ଟ। ଆମର ନାଉନ କିଏ କିଏ ହେବେ? କହିଥିଲି ସବଜେକ୍ଟ, ଭର୍ବ ଅବଜେକ୍ଟ ଆଉ ପ୍ରିପୋଜିସନ ଅବଜେକ୍ଟ, ଠିକ ଅଛି? ପି ଅବଜେକ୍ଟ ବା ପ୍ରିପୋଜିସନ ଅବଜେକ୍ଟ, ଠିକ ଅଛି? ଏଇଠି ଦେଖ, ସବଜେକ୍ଟ କି? I. ଆଇଟା ମୁଁ କହିଥିଲି ପ୍ରୋନାଉନ, ଛାଡ଼ିଦିଅ। ଭର୍ବ ଅବଜେକ୍ଟ କି? ଭିଡିଓ। ଭିଡିଓଟା କଣ ହେଇଗଲା? ନାଉନ। ଫୋନଟା ବି ହେଇଗଲା ନାଉନ। ଦେଖ, ଏଇଠି ତିନିଟା ଭିଡିଓ ଅଛି। ଏଇ ତିନିଟାକୁ ତମେ ଭିଡିଓ କହିପାରିବ ନା? ଏଇଟା କମନ ଯାଉଛି, ଏଇ ଭିଡିଓଟା ହେଲା କମନ ନାଉନ। ଏଠି ଗୋଟେ ସାମସଙ୍ଗ, ଏଠି ଆଇଫୋନ, ଏଠି ମୋଟୋରୋଲା ଫୋନ ଥୁଆ ହେଇଛି। ଏ ତିନିଟାକୁ ତମେ କଣ ଫୋନ କହିପାରିବ? ଫୋନ ହେଇଗଲା କମନ ନାଉନ, ଠିକ ଅଛି? ବୁଝିଗଲ? ଆଉ ଦେଖ, ସେକେଣ୍ଡ ସେଣ୍ଟେନ୍ସକୁ ଦେଖିବା। କୋଉ ସେଣ୍ଟେନ୍ସ? ସେକେଣ୍ଡ ସେଣ୍ଟେନ୍ସକୁ ଦେଖିବା। ଏଇ କୁଇଜ ତମେ ସଲ୍ଭ କରିକି ଆମେ ମେଟେରିଆଲ ନାଉନ ପଢିବା, ଠିକ ଅଛି? ଦେଖ second sentence, Gita has Samsung Galaxy. Samsung Galaxy, Samsung phone. Gita has ଅଛି, କଣ ଅଛି? ଏଠି ତମେ ଆଉ ଗୋଟେ ଜିନିଷ ଲେଖିପାରିବ। ହଁ, ଠିକ ଅଛି। Gita has Samsung Galaxy. କଣ ଅଛି? Gita has Samsung Galaxy. Subject କିଏ? ଗୀତା। ହାଜ ଏଠି ଏକୁଟିଆ ଆସିଛି, ମେନ୍ ଭର୍ବ, ଠିକ ଅଛି? ମେନ୍ ଭର୍ବ ଆଉ ସାମସଙ୍ଗ ଗ୍ୟାଲେକ୍ସି ହେଇଗଲା କଣ? ହାଜ ଅଛି, କଣ ଅଛି? ସାମସଙ୍ଗ ଗ୍ୟାଲେକ୍ସି, ମେନ୍ ଭର୍ବର ଅବଜେକ୍ଟ, ଠିକ ଅଛି? କଣ ହେଇଗଲା? ମେନ୍ ଭର୍ବ ଅବଜେକ୍ଟ। ଗୋଟେ ସେକେଣ୍ଡ, କ୍ଲିୟର କରିଦବା, ଭଲ ସେ କ୍ଲିୟର କରିଦବା, ନା ତମର ଡାଉଟ ଆସିବ, ଠିକ ଅଛି? ଯାହାର କିଛି ଡାଉଟ ଆସୁଛି ସମସ୍ତେ କମେଣ୍ଟରେ ପଚାରିବ, କିଛି ଅସୁବିଧା ନାହିଁ। ମନ ଦେଇକି ଶୁଣ, ଠିକ ଅଛି? ଗୋଟେ ସେକେଣ୍ଡ, କ୍ଲିୟର ହେଇଗଲା। ଦେଖ, ଗୀତା ବିଷୟରେ କଥା ହଉଛି। ଗୀତା ହାଜ ଏଇଠି ଏକୁଟିଆ ଆସିଛି, ମେନ୍ ଭର୍ବ। ଗୀତା ସବଜେକ୍ଟ, ହାଜ୍ ମେନ୍ ଭର୍ବ ଅଛି, କଣ ଅଛି? Samsung Galaxy main verb object. ଆମର ନାଉନ୍ କିଏ କିଏ ହବ? ସବଜେକ୍ଟ ଗୀତା ହେଇଗଲା noun, verb object Samsung Galaxy ହେଇଗଲା ନାଉନ୍। ଗୀତା ଗୋଟେ ଝିଅର ନାଁ, ପ୍ରପର ନାଉନ୍। ସାମସଙ୍ଗ ଗ୍ୟାଲେକ୍ସି ଗୋଟେ ଫୋନର ନାଁ, ପ୍ରପର ନାଉନ୍। ଠିକ ଅଛି। ତିନି ନମ୍ବରଟା ଦେଖ, Anil is talking with a beautiful girl. ଠିକ ଅଛି। କିଏ କଥା ହଉଛି? ଅନିଲ। ଅନିଲ ସବଜେକ୍ଟ, is ଏଠି ଏକୁଟିଆ ଆସିନି, ହେଲ୍ପିଂ ଭର୍ବ। କାମଟା ହେଲା ଟକିଂ ମେନ୍ ଭର୍ବ। ସେଣ୍ଟେନ୍ସ ସରିଗଲା ଏତିକିରେ। ତାପରେ ଯାହା ଆସିବ ଏକ୍ସଟ୍ରା ଇନଫର୍ମେସନ। ୱିଥ୍ ଆଣିଛି ଏକ୍ସଟ୍ରା ଇନଫର୍ମେସନ। ୱିଥ୍ ହଉଛି ଗୋଟେ ପ୍ରିପୋଜିସନ। ପ୍ରିପୋଜିସନ କେବେ ବି ଏକୁଟିଆ ଆସିବନି। ପ୍ରିପୋଜିସନ ଗୋଟେ ଅବଜେକ୍ଟ ସହିତ ଆସିବ। ୱିଥ୍ ସହିତ କାହା ସହିତ? ଝିଅ ସହିତ। ଗାର୍ଲ ହେଇଗଲା ପ୍ରିପୋଜିସନ ଅବଜେକ୍ଟ। ଗାର୍ଲଟା କୋଉ ଭଳିଆ? ସୁନ୍ଦର। ବ୍ୟୁଟିଫୁଲ ହେଲା ଆଡଜେକ୍ଟିଭ, ହେଇଗଲା ଆର୍ଟିକଲ। ତାହେଲେ ନାଉନ କିଏ କିଏ ହେବେ? ସବଜେକ୍ଟ ଅନିଲ ନାଉନ, ତାପରେ ଏଇ ଗାର୍ଲଟା ନାଉନ। ଅନିଲ ଗୋଟେ ପୁଅ ପିଲାର ନାଁ, ଅନିଲ ହେଲା ପ୍ରପର ନାଉନ। ଏଠି ଗୀତା, ସୀତା, ରୀତା ଠିଆ ହେଇଛନ୍ତି। ଆକୁ ଗାର୍ଲ, ଆକୁ ଗାର୍ଲ, ଆକୁ ଗାର୍ଲ କହିପାରିବା। ତିନିଟା କମନ ଯାଉଛନ୍ତି, ଗାର୍ଲଟା ହେଲା କମନ ନାଉନ। ଠିକ ଅଛି। Babul is eating rice with his mother. Babul is eating rice with his mother. କିଏ? ବବୁଲ ସବଜେକ୍ଟ। Is ଏଠି ଗୋଟେ କାମ ସହିତ ଆସିଛି, is helping verb, eating main verb। ଖାଉଛି, କଣ ଖାଉଛି? ଭାତ। ଭାତ ହେଇଗଲା ମେନ୍ ଭର୍ବ ଅବଜେକ୍ଟ। ସେଣ୍ଟେନ୍ସ ସରିଗଲା। ଏକ୍ସଟ୍ରା ଇନଫର୍ମେସନ ଏଇଠୁ ଷ୍ଟାର୍ଟ। ୱିଥ୍ ସହିତ କାହା ସହିତ? ମାଙ୍କ ସହିତ। ୱିଥ୍ ପ୍ରିପୋଜିସନ ଅବଜେକ୍ଟ ହେଲା ମଦର, his ହେଇଗଲା ଆଡଜେକ୍ଟିଭ। ବବୁଲଟା ନାଉନ, ରାଇସଟା ନାଉନ, ମଦରଟା ନାଉନ। ବବୁଲଟା ଗୋଟେ ପୁଅ ପିଲାର ନାଁ, ପ୍ରପର ନାଉନ। ରାଇସଟା ମେଟେରିଆଲ ନାଉନ, ଆଜି ପଢିବା। ମଦରଟା ହଉଛି କମନ ନାଉନ। ଠିକ ଅଛି। ଦେଖ କେମିତି, ଇଏ ଜଣେ ତମ ମା, ଠିକ ଅଛି, କିନ୍ତୁ ସେ ମରିଗଲେ। ତାପରେ ଇଏ ଆଉ ଜଣେ ମା ତମକୁ ପାଳିଲେ। ତମେ ଦି ଜଣଙ୍କୁ ମା ଡାକିପାରିବ ନା ନାଇଁ? ସେଥିପାଇଁ ମାଟା ହଉଛି କମନ ନାଉନ, ହିଜଟା ଆର୍ଟିକଲ। ଠିକ ଅଛି। ମଦରଟା ହଉଛି କମନ ନାଉନ। ଠିକ ଅଛି। ଦେଖ, ଆଉ ଲାଷ୍ଟ ସେଣ୍ଟେନ୍ସଟା ଦେଖିଦିଅ, ସରିଯିବ। Shakti ate fast food with his friend on Tuesday. ଠିକ ଅଛି। କିଏ ଖାଇଲା? ଶକ୍ତି ସବଜେକ୍ଟ, ଏଟ୍ ମେନ୍ ଭର୍ବ। ଖାଇଲା, କଣ ଖାଇଲା? Fast food, main verb object. Sentence ସରିଗଲା। ଏକ୍ସଟ୍ରା ଇନଫର୍ମେସନ ଷ୍ଟାର୍ଟ। ୱିଥ୍ ସହିତ କାହା ସହିତ? ସାଙ୍ଗ ସହିତ। ୱିଥ୍ ପ୍ରିପୋଜିସନ ଅବଜେକ୍ଟ ହେଇଗଲା ଫ୍ରେଣ୍ଡ, his adjective. ପୁଣି ଆଇଛି ଆଉ ଗୋଟେ ପ୍ରିପୋଜିସନ ଅନ୍। ଅନ୍ କୋଉ ବାରେ? ଟ୍ୟୁଜଡେ, ମଙ୍ଗଳବାର। ଠିକ ଅଛି। ନାଉନ କିଏ କିଏ? Shakti noun, fast food noun, friend noun, Tuesday noun. ଠିକ ଅଛି। ଶକ୍ତି ଗୋଟେ ପୁଅ ପିଲାର ନାଁ, ପ୍ରପର ନାଉନ। ଏଠି ବରା, ଏଠି ଆଳୁଚପ, ଏଠି ସିଙ୍ଗିଡ଼ା ଥୁଆ ହେଇଛି। ଏ ତିନିଟାକୁ ଫାଷ୍ଟ ଫୁଡ କହିପାରିବ, fast food common noun. Friend, ଏଠି ରାମ ଗୋପାଳ, ହରି ଠିଆ ହେଇଛନ୍ତି, ତିନି ଜଣଙ୍କୁ ସାଙ୍ଗ ଡାକିପାରିବ। ଫ୍ରେଣ୍ଡ ବି କମନ ନାଉନ। ଟ୍ୟୁଜଡେ ମଙ୍ଗଳବାର ଗୋଟେ ବାର ନା, ପ୍ରପର ନାଉନ। ଠିକ ଅଛି। ବୁଝିଗଲ? କାହାର କିଛି ଡାଉଟ ଅଛି କମେଣ୍ଟରେ ପଚାରିବ। ଏବେ ମେଟେରିଆଲ ନାଉନକୁ ଭଲସେ ବୁଝିବା। ତା ପୂର୍ବରୁ ଟିକେ କ୍ଲିୟର କରିଦେବା ସ୍କ୍ରିନକୁ। ଠିକ ଅଛି। ମେଟେରିଆଲ ନାଉନ ବହୁତ ଡିଫିକଲ୍ଟ, ବୁଝିପାରିଲେ ବହୁତ ସହଜ। ତ ଆମେ ବୁଝିଯିବା, ଆମ ପାଇଁ ବହୁତ ସହଜ ହେଇଯିବ। ମ୍ୟାଟେରିଆଲ ନାଉନକୁ ବୁଝିବା ପାଇଁ କେବଳ ଗୋଟାଏ ସେଣ୍ଟେନ୍ସ ତମକୁ ପଢିବାର ଅଛି। ସେ ସେଣ୍ଟେନ୍ସଟା ହଉଛି "What we can use or eat." ଯାହା ଆମେ ବ୍ୟବହାର କରିପାରିବା ବା ଖାଇପାରିବା ହଉଛି ମେଟେରିଆଲ ନାଉନ। କୋଉ ନାଉନ? ମେଟେରିଆଲ ନାଉନ। ଠିକ ଅଛି। ମେଟେରିଆଲ ନାଉନକୁ ତିନିଟା ପାର୍ଟରେ ଭାଗ କରାଯାଇଛି। କେତେଟା ପାର୍ଟରେ? ଗୋଟେ ହେଲା ଅନକାଉଣ୍ଟେବୁଲ ନାଉନ, ଯେମିତି ଗୋଲ୍ଡକୁ ଆମେ ଗଣୁନେ, ଗୋଟେ ଗୋଲ୍ଡ, ଦିଟା ଗୋଲ୍ଡ ଗଣୁଛେ କି ନାଇଁ? ସିଲଭରକୁ ଗଣୁଛେ କି? ତେଲକୁ ଗୋଟେ ତେଲ, ଦିଟା ତେଲ ଗଣୁଛେ କି? ମନି କି ଗୋଟେ, ଆମେ ରୁପିଜକୁ ଗଣୁଛେ, ରୁପିଜ ମାନେ ଟଙ୍କା, ଗୋଟେ ଟଙ୍କା, 2 ଟଙ୍କା, 3 ଟଙ୍କା ଗଣୁଛେ। ମନି କି ଗଣୁଛେ କି? ଗୋଟେ ମନି, ଦିଟା ମନି। ତ ଏମାନେ ସବୁ ଅନକାଉଣ୍ଟେବୁଲ ମ୍ୟାଟେରିଆଲ ନାଉନ, ଯାହା ସହିତ ଏ ଆଉ ଆନ୍ ଲାଗିବନି। ବେଳେ ବେଳେ THE ଲାଗିବ, କିନ୍ତୁ ଏ ଆନ୍ କେବେ ବି ଲାଗିବନି। କଣ ଲାଗିବନି? ଏ ଆନ୍ କେବେ ବି ଲାଗିବନି। କାହା ସହିତ? ମେଟେରିଆଲ ନାଉନ ଅନକାଉଣ୍ଟେବୁଲ, ଯୋଉଟା ଆମେ ଗଣୁନେ। ଦେଖ, ଆଉ ଏଇଠି ବି ଆଉ ଗୋଟେ ଜିନିଷ ନୋଟିସ କରିବ, ଗୋଲ୍ଡକୁ ଆମେ ବ୍ୟବହାର କରୁଛେ, ସିଲଭରକୁ ବ୍ୟବହାର କରୁଛେ, ଆଇରନକୁ ବ୍ୟବହାର କରୁଛେ, ୱାଟରକୁ ବ୍ୟବହାର କରୁଛେ, ଅଏଲକୁ ବ୍ୟବହାର କରୁଛେ, ମନିକୁ ବ୍ୟବହାର କରୁଛେ। ଯୋଉଟା ଆମେ ବ୍ୟବହାର କରୁଛେ ବା ଖାଉଛେ, ସେଗୁଡିକ ହଉଛି ମେଟେରିଆଲ ନାଉନ। କିନ୍ତୁ ଯୋଉଟା ଆମେ ଗଣୁଛେ କି, ଗୋଟେ ଗୋଲ୍ଡ, ଦିଟା ଗୋଲ୍ଡ ଏମିତି ଗଣୁଛେ କି? ଗଣୁନେ। ସେଥିପାଇଁ ତା ସହିତ ଏ ଆଉ ଆନ୍ ଆସିବନି ଏବଂ ସେଥିପାଇଁ ଅନକାଉଣ୍ଟେବୁଲ କୁହାଯିବ। ଅନକାଉଣ୍ଟେବୁଲ, କାଉଣ୍ଟେବୁଲ ନାଉନ ଉପରେ ଡିଟେଲ୍ସ ପଢିବା, ଏଠି ଟିକେ କହିଦଉଛି। ଠିକ ଅଛି। ମେଟେରିଆଲ ନାଉନ କାଉଣ୍ଟେବୁଲ ଅଛି, କାହିଁକି ନା ବ୍ରିକ୍ ମାନେ ଇଟାକୁ ଆମେ ବ୍ୟବହାର କରୁଛେ, ଆପଲକୁ ଖାଉଛେ, ଫୋନକୁ ବ୍ୟବହାର କରୁଛେ। ମୁଁ କଣ କଲି? ଯୋଉଟାକୁ ଆମେ ଖାଉଛେ ଆଉ ବ୍ୟବହାର କରୁଛେ ସେଇଟା ମେଟେରିଆଲ ନାଉନ। ହେଲେ ବ୍ରିକ୍ ଟା ମେଟେରିଆଲ ନାଉନ, ଆପଲ ଟା ମେଟେରିଆଲ ନାଉନ, ଫୋନ ଟା ମେଟେରିଆଲ ନାଉନ। ମେଟେରିଆଲ ନାଉନ ଯୋଉଟାକୁ ଆମେ ଗଣି ପାରିବା, ବ୍ରିକ୍ ଗଣି ପାରିବା ଗୋଟେ ଇଟା, ଦିଟା ଇଟା, ଆପଲ ଗଣି ପାରିବା ଗୋଟେ ସେଉ, ଦିଟା ସେଉ, ଫୋନ କୁ ଗଣି ପାରିବା ଗୋଟେ ଫୋନ, ଦିଟା ଫୋନ। ମେଟେରିଆଲ ନାଉନ ଯୋଉ କାଉଣ୍ଟେବୁଲ ପାର୍ଟଟା ଅଛି, ତାକୁ ତମେ ମେଟେରିଆଲ ନାଉନ କହିବା ସହିତ କମନ ନାଉନ ବି କହିପାରିବ, ଆଉ ତା ସହିତ ଏ ଆଉ ଆନ୍ ବ୍ୟବହାର କରାଯିବ। ଏକ୍ଜାମ୍ପଲ ସହିତ ଭଲସେ ବୁଝିବା। ଠିକ ଅଛି। ମେଟେରିଆଲ ନାଉନ ଆଉ ଗୋଟେ ପାର୍ଟ ବି ଅଛି କାଉଣ୍ଟଲେସ୍, ଯୋଉଟା ଗଣିବା କିଛି ଦରକାର ନାହିଁ। ଯେମିତିକି ହେୟାରକୁ ଆମକୁ ଗଣିବା ଦରକାର, ରାଇସକୁ ଆମେ ଗଣିବା ଦରକାର, ସୁଗାରକୁ ଆମର ଗଣିବା ଦରକାର କି? ଦରକାର ନାହିଁ। କିନ୍ତୁ ଏଇଠି ତମ ମନରେ ଡାଉଟ ଆସିବ, କିଛି ସିଚୁଏସନରେ କାଉଣ୍ଟଲେସକୁ ଆମେ ଗଣି ପାରିବା। ଯେତେବେଳେ ଆମେ ଗଣି ପାରିବା ଏ ଆଉ ଆନ୍ ଲଗେଇବା। ଯେତେବେଳେ ଆମେ ଗଣି ପାରିବାନି ସେଠି ଏ ଆନ୍ ଏ ଆଉ ଆନ୍ ଲଗେଇ ପାରିବାନି। ଏକ୍ଜାମ୍ପଲ ସହିତ ଭଲସେ ବୁଝିବା। ଚାଲ, ଏଠି ଚିତ୍ର ଅଛି। ଏଇଠି ଦେଖ, ଏଇଠି ହେୟାର, ଏଇଠି ଗଣିବା କିଛି ଦରକାର କି? ଦରକାର ନାହିଁ। ଏଠି ଅନକାଉଣ୍ଟେବଲ ହେଇଗଲା, ଏ ଆଉ ଆନ୍ ଲଗେଇବନି, ଠିକ ଅଛି। ଏଇଠି ଗୋଟେ ଲୋକ ଅଛି, ତା ମୁଣ୍ଡରେ ତିନିଟା ଚୁଟି ଅଛି। ଏଠି ଗଣିଦବା, 1, 2, 3 ଗଣିଦବା। ଯେତେବେଳେ ଗଣିଦବା, ସେତେବେଳେ ଏ ଆନ୍ ଆସିବ, ନହେଲେ ତିନିଟା ଥିଲେ ଥ୍ରୀ ଆସିବ, ଚାରିଟା ଥିଲେ ଫୋର ଆସିବ। ଯଦି ଗୋଟେ ଥିବ ଏ, ନହେଲେ ଏ ଆସିବ, ଠିକ ଅଛି। ଗୋଟେ ଥିଲେ କଣ ଆସିବ? ଏ ଆସିବ, କିଛି ଅସୁବିଧା ନାହିଁ। ଯଦି ଗୋଟେରୁ ଅଧିକ ଥିଲା ଟୁ ଆଉ ଥ୍ରୀ ଲାଗିପାରିବ। ଯେତେବେଳେ ଏଇ ସିଚୁଏସନ ଆମେ ଗଣିପାରିବା, ସେଥିପାଇଁ କାଉଣ୍ଟେବଲ। ଏଇ ସିଚୁଏସନ ଗଣିପାରିବାନି, ସେଥିପାଇଁ କାଉଣ୍ଟଲେସ୍। ଯେତେବେଳେ ଗଣିପାରିବ, ଏ ଆନ୍ ନହେଲେ 1, 2, 3, 4 ତମେ ଲଗେଇ ପାରିବ, ଠିକ ଅଛି। ଏଇଠି ଦେଖ, ଏଇଠି ଚାଉଳ କିଛି ଗଣିବା ଦରକାର କି ନାଇଁ? ତ ଏଇଠି ଏ ଆନ୍ ଲଗେଇବନି। ଏଇଠି ଦେଖ, ଏଇଠି ଗଣି ହଉଛି 1, 2, 3, 4, ଏଇଠି ଗଣି ହଉଛି ନା ନାଇଁ? ଯୋଉଠି ଗଣି ହବ ଏ ଆନ୍ ନହେଲେ 1, 2, 3, 4 ଯାହା ଆସିଲା ତମେ ଲଗେଇ ପାରିବ। ଏଇଠି ହେଲା ଅନକାଉଣ୍ଟେବଲ, ଏଇଠି ହେଲା କାଉଣ୍ଟେବଲ। ଦେଖ, ଏଇଠି ମନେକର, ଏଇଠି ଦେଖ, ଏଇଠି ଆମର ଅଛି ବହୁତ ଚିନି ଅଛି, ବହୁତ ଚିନି ଅଛି। ଏଠି କିଛି ଗଣିବା ଦରକାର କି? ଗଣିବା କିଛି ଦରକାର ନାହିଁ। ଏଠି ଅନକାଉଣ୍ଟେବଲ, ଏ ଆଉ ଆନ୍ ଲାଗିବନି। କିନ୍ତୁ ତିନିଟା ଚିନି ପଡୁଛି, 1, 2, 3 କରି ତମେ ଗଣିପାରିବ। ଏଇ ସିଚୁଏସନ ଏ ଆନ୍, ନହେଲେ ଯଦି ତିନିଟା ଥିବ ଥ୍ରୀ, ଚାରିଟା ଥିଲେ ଫୋର ଲଗେଇବ। ଏଠି ଅନକାଉଣ୍ଟେବଲ, ଏଇଠି କାଉଣ୍ଟେବଲ, ଠିକ ଅଛି। ତ ମେଟେରିଆଲ ନାଉନକୁ ତିନି ପ୍ରକାର ବାଣ୍ଟ କରାଯାଇଛି, ବଣ୍ଟା ଯାଇଛି। ଯେତେବେଳେ କାଉଣ୍ଟେବଲ ହବ, ତାକୁ କମନ ନାଉନ ବି ତମେ କହିପାରିବ, ଯୋଉଟା ମୁଁ ଆଗେ କମନ ନାଉନ ପଢେଇଛି। ତାହେଲେ ଟିକେ ପ୍ରାକ୍ଟିସ କରିଦବା। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ଅଛି "Rahul is buying gold." ଏଇଠି is ଟାକୁ କାଟିଦବା, ଠିକ ଅଛି। "Rahul is buying gold for his brother." କିଏ କିଣୁଛି? ରାହୁଲ। ରାହୁଲ ହେଲା ସବଜେକ୍ଟ। Is ଏଠି ଗୋଟେ କାମ ସହିତ ଆସିଛି, ଏଠି ହେଲ୍ପିଂ ଭର୍ବ। ବାଇଂ ହେଇଗଲା ମେନ୍ ଭର୍ବ। କିଣୁଛି, କଣ କିଣୁଛି? ଗୋଲ୍ଡ। ଗୋଲ୍ଡ ହେଇଗଲା ମେନ୍ ଭର୍ବ ଅବଜେକ୍ଟ। ଏତିକିରେ ସେଣ୍ଟେନ୍ସ ସରିଗଲା। ଏକ୍ସଟ୍ରା ଇନଫର୍ମେସନ ଷ୍ଟାର୍ଟ। ଫର ପାଇଁ, କାହା ପାଇଁ? ବ୍ରଦର। ଫର ପ୍ରିପୋଜିସନ ଅବଜେକ୍ଟ କିଏ? ବ୍ରଦର। Is ହେଇଗଲା ଆଡଜେକ୍ଟିଭ, ଠିକ ଅଛି। Is ହେଇଗଲା ଆଡଜେକ୍ଟିଭ। ତାହେଲେ ନାଉନ କିଏ କିଏ? Rahul noun, gold noun, brother noun. Rahul ଗୋଟେ ବ୍ୟକ୍ତିର ନାଁ, proper noun. Gold material noun, ଏବେ ପଢିଲେ। ଭାଇ କମନ ନାଉନ, ଆଉ his ଟା ହେଇଗଲା ଆଡଜେକ୍ଟିଭ, ଠିକ ଅଛି। Gita has bought, ଏଇଠି ଗୋଟେ ଜିନିଷ ଆମେ ଲେଖିବା, "Gita has bought oil", ଠିକ ଅଛି। ଏଠି ଗୋଟେ ଛାଡି ଦେଇଛି ମୁଁ, ଏଠି ଲେଖିବ "Gita has bought oil for her house", ଠିକ ଅଛି। କିଏ କିଣିଲା? ଗୀତା। ଗୀତା subject, has helping verb, bought main verb। ଏତିକିରେ ଏଇଠି ଗୋଟେ ଜିନିଷ ଦେଖ, ଗୀତା ସବଜେକ୍ଟ, ହାଜ ହେଲ୍ପିଂ ଭର୍ବ, କାହିଁକି ନା ଏକୁଟିଆ ଏଠି ସେ ଆସିନି, ଏଇଠି ଗୋଟେ କାମ ସହିତ ଆସିଛି। ବଟ୍ ହେଇଗଲା ମେନ୍ ଭର୍ବ। କିଣିଲା, କଣ କିଣିଲା? ଅଏଲ। ଅଏଲ ହେଇଗଲା main verb object. For preposition, for ପାଇଁ, କାହା ପାଇଁ? ହାଉସ ପାଇଁ, ଘର ପାଇଁ। ହାଉସ ହେଇଗଲା ପ୍ରିପୋଜିସନ ଅବଜେକ୍ଟ, ହର ହେଇଗଲା ଆଡଜେକ୍ଟିଭ। ନାଉନ କିଏ କିଏ? ଗୀତା ନାଉନ, ତାପରେ oil noun, house noun. Gita proper noun, କାହିଁକିନା ଗୋଟେ ଝିଅର ନାଁ। Oil material noun. Material noun କୋଉ ପାର୍ଟରେ ଆସୁଛି? ଅନକାଉଣ୍ଟେବଲ। ଅଏଲ କୁ ଗଣୁନେ ଏଠି, ଗୋଲ୍ଡ ଟା ବି ଆମେ ଗଣୁନେ। ହାଉସ ଟା ହେଇଗଲା କମନ ନାଉନ, ଠିକ ଅଛି। I have hair, ଠିକ ଅଛି। I have hair, ଆଇଟା ହେଲା, ଏଇଟା ସବଜେକ୍ଟ, have main verb, ଅଛି କଣ ଅଛି? ହେୟାର ହେଲା main verb object. I pronoun, ଆଉ ଏଇଟା ପ୍ରୋନାଉନ, ହେୟାରଟା ହେଲା ନାଉନ। କୋଉ ନାଉନ? ମେଟେରିଆଲ ନାଉନ, କାଉଣ୍ଟଲେସ୍, ଠିକ ଅଛି। ଏଇଠି ଦେଖ, "He has three hairs." Subject କିଏ? ହି। ହାଜ ମେନ୍ ଭର୍ବ, ଅଛି କଣ ଅଛି? ହେୟାର୍ସ, ଠିକ ଅଛି, ହେୟାର୍ସ। ତାହେଲେ ଦେଖ, ଏଠି ହେୟାର୍ସ ଟା କଣ? Material noun. Material noun countable, କାହିଁକିନା ଆମେ ଗଣୁଛେ, ଥ୍ରୀ ଲଗେଇଛେ। ଏଠି ଥ୍ରୀ ଟା କଣ? ଆଡଜେକ୍ଟିଭ। କଣ? ଆଡଜେକ୍ଟିଭ। 1, 2, 3, 4 ଯେତେବେଳେ ଅଛି ତାକୁ ଆଡଜେକ୍ଟିଭ କହିବ। He is buying water for his brother. He ଟା ଏଠି ପ୍ରୋନାଉନ କହିଥିଲି, I, we, he, she ମାନେ ପ୍ରୋନାଉନ। ହି ଟା ଏଠି subject, is helping verb, buying ହେଲା ମେନ୍ ଭର୍ବ। କିଣୁଛି, କଣ କିଣୁଛି? ୱାଟର। ୱାଟର ହେଲା main verb object. For preposition, object ହେଲା ବ୍ରଦର, his adjective. ଏଇଟା ଏଠି ହେଇଗଲା କଣ? ପ୍ରୋନାଉନ। ୱାଟର ହେଇଗଲା ନାଉନ, ବ୍ରଦର ନାଉନ। ୱାଟରଟା ହଉଛି material noun, material noun uncountable, ବ୍ରଦରଟା ହେଇଗଲା common noun. Gita has a pen. ଆଉ ଏଇଠି ଗୋଟେ ଜିନିଷ ଦେଖିବ, ଏଇଠି ଦେଖ, ଏଇ ଲାଷ୍ଟ ସେଣ୍ଟେନ୍ସଟା ତମକୁ ବୁଝିବାର ଅଛି ଭଲସେ। ଗୀତା ହେଇଗଲା ସବଜେକ୍ଟ, ହାଜ ମେନ୍ ଭର୍ବ, ଅଛି କଣ ଅଛି? ପେନ୍। ପେନ୍ ହେଇଗଲା ମେନ୍ ଭର୍ବ ଅବଜେକ୍ଟ, ଏଇଟା ହେଇଗଲା ଆଡଜେକ୍ଟିଭ। ଗୀତା ହେଲା ନାଉନ, କୋଉ ନାଉନ? ଗୀତା ନାଉନ ଆଉ ପେନ୍ ନାଉନ। ଗୀତା କୋଉ ନାଉନ? ଗୋଟେ ଝିଅ ନା ଗୀତା। ଗୀତା ହେଲା ପ୍ରପର ନାଉନ। ପେନ୍ ଟା କୋଉ ନାଉନ? ପେନ୍ ଟା ହେଲା କମନ ନାଉନ। ପେନ୍, ତିନିଟା ପେନ୍ ଥୁଆ ହେଇଛି, ତିନିଟାକୁ ତମେ ପେନ୍ କହିପାରିବ। ନାଲି ହଉ, ଗୋଲାପି ହଉ, ହଳଦିଆ ହଉ, ପେନ୍ କହିପାରିବ। ପେନ୍ ଟା ହେଇଛି, ତମେ କୁହ ପେନ୍ ଟାକୁ କମନ ନାଉନ କୁହ, ମେଟେରିଆଲ ନାଉନ କୁହ, କିଛି ଅସୁବିଧା ନାହିଁ, ଦିଟା ତମେ କହିପାରିବ। ତମେ କେତେ ବୁଝିଲ? ଏଇ ଯୋଉ କୁଇଜ ଅଛି, ଏଇ ଚାରିଟା କୁଇଜ ବି ତମେ ସଲ୍ଭ ଯଦି କରିଦେଲ, ତମେ ଭଲସେ ବୁଝିଗଲ। ଯଦି କିଛି ଡାଉଟ ଅଛି, କମେଣ୍ଟରେ କହିଦେବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care and bye bye.